ନଦୀରେ ପୂଜା ପାଆନ୍ତି ସର୍ପର ଦେବୀ ମା ମନସା। ନଦୀ ଭିତରେ କଦଳୀ ଭେଳାରେ ପୂଜା ପାଆନ୍ତି ମା। ସାପ କାମୁଡ଼ାରୁ ରକ୍ଷା ପାଇବାକୁ କାହିଁ କେଉଁ କାଳରୁ ମା ମନସାଙ୍କୁ କରାଯାଉଛି ପୂଜାର୍ଚ୍ଚନା। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ବ୍ଲକର ବତିଘର, ଖରିନାସୀ ଏବଂ ପେଟଛଲା ଆଦି ସ୍ଥାନରେ ସର୍ପର ଦେବୀ ମା ମନସାଙ୍କୁ ପୂଜା କରାଯାଉଛି। ଏକ ସୁସଜ୍ଜିତ ତୋରଣରେ ନଦୀ ଗର୍ଭରେ କଦଳୀ ଭେଳା ଉପରେ ବଙ୍ଗୀୟ ପରମ୍ପରା ଅନୁସାରେ ପୂଜାବିଧି ହୋଇଥାଏ। ବିଶ୍ୱାସ ରହିଛି, ମା ମନସାଙ୍କୁ ଭକ୍ତି ସହକାରେ ପୂଜା କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ଉକ୍ତ ଅଞ୍ଚଳ ସବୁ ଘୋର ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ଅନେକ ବିଷଧର ସାପ କାମୁଡ଼ାରେ ଅନେକ ଲୋକଙ୍କର ଜୀବନ ଯାଉଥିଲା। ମା ମନସା ଦେବୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ସର୍ପ ଦଂଶନରୁ ମୁକ୍ତି ମଧ୍ୟ ମିଳିଥିଲା। ମହାମାରୀ କରୋନା ପାଇଁ ବନ୍ଦ ରହିଥିବା ଅଞ୍ଚଳର ପ୍ରସିଦ୍ଧ ମା ମନସାଙ୍କ ପୂଜା ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଇଛି। ମାଙ୍କର ପ୍ରିୟ ଭୋଗ ବାଦସା ଖାଇ ଆଶିଷ ଲାଭ କରିଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ ହେଲେ ମାଙ୍କୁ ଟଙ୍କା ହାର ଅର୍ପଣ କରିଥାନ୍ତି। ଚଳିତ ବର୍ଷ ଭିଡ଼କୁ ଆଖି ଆଗରେ ରଖି ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ପୂଜା ଏଇ ଯେ ସର୍ପଦଂଶନ କଲେ ମା ମନସାଙ୍କୁ ଆମେ ଭକ୍ତି ଭରରେ ଡାକି ଯାହା ମାନସିକ କରିଥାଉ, ତାହା ଠାକୁରଙ୍କ ପାଖରେ ଆମେ ସବୁ ପାଉ।
ସମସ୍ତଙ୍କର ଯେ ମାନସିକ କରୁଛି, କେତେ ବଡ଼ ବଡ଼ ବେମାର ଭଲ ମନ୍ଦ ସବୁ ମାନସିକ କଲେ ଭଲ ହେଇଯାଉଛି ଏଠି।
ପୂଜା ହେଲାଣି ବହୁତ ଦିନ, ମାନେ ଜଙ୍ଗଲ ଅବସ୍ଥାରୁ ପୂଜା ହେଉଛି। ଏବେ ନା ହେଲାଣି, ଆଜି ନିହାତି 100 ବର୍ଷ ହେଲାଣି ପୂଜା ହେଉଛି।